ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବିଏମ୍ ଫାଉଣ୍ଡେସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏହି ଘୋଷଯାତ୍ରାର। ମୁଁ ବ୍ରଜକିଶୋର ପଣ୍ଡା, ବିଏମ୍ ଫାଉଣ୍ଡେସନ ତଥା ବିଏମ୍ ଆଲାଏନ୍ସ କନସଲଟାନ୍ସି ସର୍ଭିସର ସଭାପତି ଏବଂ ମୋ ସହିତ ମୋର ବନ୍ଧୁ ସତ୍ୟନାରାୟଣ ଜେନା, ବରିଷ୍ଠ କର୍ମୀ, ଏବଂ ରମେଶ ବାବୁ ମୋର ବରିଷ୍ଠ କର୍ମୀ ଏବଂ ବିଏମ୍ ପ୍ରଶାସନ ତରଫରୁ ସମସ୍ତ ଅଗଣିତ କର୍ମୀବୃନ୍ଦ ଏ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଦୀର୍ଘ ଦିନ ଧରି ନିୟୋଜିତ ହୋଇଛନ୍ତି। 9 ଦିନ ଧରି ଆମେ ଏ ସେବା ଦେଇ ଆସୁଛୁ। ସେବାରେ ଯଥା ଆମେ ରନ୍ଧା ଖାଦ୍ୟ ଏବଂ ପାଣି ଏବଂ ଆମେ ସରବତ ଏବଂ ସଫାଇ କର୍ମରେ ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାନ୍ନିଧ୍ୟ ଲାଭ କରିଛୁ। ପୁରୀ ପ୍ରଶାସନ ଆମକୁ ମଧ୍ୟ ସହଯୋଗ କରିଛନ୍ତି, ଏ ସେବା କରିବାର ମଧ୍ୟ ଅନୁମୋଦନ ଦେଉଛି। ତେଣୁକରି ଏ ସେବାରେ ଆମେ ସେବା କରି ଆମେ ଆନନ୍ଦ ମିଳୁଛି। ଏ ସେବା ଆମେ ଥିମ୍ ଆମେ ଦେଇଛୁ ଯେ ଆମେ ସେବାରେ ଆନନ୍ଦ। ମହାପ୍ରଭୁଙ୍କ ସେବାରେ କରିବାକୁ ବି ଗୋଟେ ପୁଣ୍ୟ ମିଳେ। ତେଣୁ ଆମକୁ ଏ ସୁଯୋଗ ମିଳିଥିବାରୁ ଆମକୁ ନିଜକୁ ମଧ୍ୟ ଆମେ ଧନ୍ୟ ଏବଂ ଗର୍ବିତ ମନେ କରୁଛୁ। ତେଣୁ ଏ ମହାପ୍ରଭୁଙ୍କର ଏ ମାନବୀୟ ଲୀଳାକୁ ସମସ୍ତଙ୍କୁ ସ୍ୱାଗତ। ଦୀର୍ଘ ଦିନ ଧରି ଏ ଯେଉଁ ଆମେ ଚାଲିଛି ମାନବୀୟ ଲୀଳା, ତେଣୁ ଏ ବିଶ୍ୱବାସୀର କଲ୍ୟାଣ ନିମନ୍ତେ ମହାପ୍ରଭୁ ଜଗନ୍ନାଥ ଯେପରି ବଡ଼ଦାଣ୍ଡକୁ ଆଜି ଓହ୍ଲେଇ ଆସିଛନ୍ତି, ଅଗଣିତ ଭକ୍ତଙ୍କର ସେବାରେ ଏବଂ କୃପା ଦେବା ପାଇଁ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଏ କୃପା ଓ ସାନ୍ନିଧ୍ୟ ଲାଭ କରିବା ପାଇଁ ଏ କୋଟି କୋଟି ଜନନାୟକଙ୍କର ଆଶୀର୍ବାଦ ସମସ୍ତଙ୍କୁ ଲାଗି ରହୁ, ବିଶ୍ୱର ମାନେ ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। ତେଣୁ ଏ ଘୋଷଯାତ୍ରା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆମ ବିଏମ୍ ଫାଉଣ୍ଡେସନ ତରଫରୁ ମଧ୍ୟ ସମସ୍ତ ଶୁଭେଚ୍ଛା। ଆଗାମୀ ସମୟରେ ମଧ୍ୟ ଏ ବିଏମ୍ ଫାଉଣ୍ଡେସନ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ମଧ୍ୟ ଏ ଯଦି କରୁଣା ମିଳେ, ଆମେ ମଧ୍ୟ ଏମିତି ମହାପ୍ରଭୁଙ୍କ କରୁଣାରେ ଆମେ ମଧ୍ୟ ସେବା ଦେଇ ଚାଲିଯିବୁ। ଏବଂ ବିଏମ୍ ଫାଉଣ୍ଡେସନ ମଧ୍ୟ ଏ ପୁରୀରେ ଗୋଟେ କୃତି ଛାତ୍ରମାନଙ୍କୁ ନେଇ ଏବଂ କଲଚରାଲ ପ୍ରୋଗ୍ରାମ ମାନ କରୁଛି, ଓଡ଼ିଶୀ ନୃତ୍ୟ କରୁଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଡିଜିଟାଲ ଲିଟରେସି ମଧ୍ୟ କ୍ୟାମ୍ପେନ୍ କରି ଆମେମାନେ ଏ ସେବା ଦେଇ ଆସୁଛୁ। ତେଣୁ ଏ ଘୋଷଯାତ୍ରାରେ ମୁଁ ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ ଏ ସ୍ୱାଗତ ଯୋଗ୍ୟ ରଥଯାତ୍ରାରେ। ତେଣୁ ମହାପ୍ରଭୁଙ୍କ କୃପାକୁ ସମସ୍ତେ ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।